ତ hi friends, good morning, welcome back to my YouTube channel The Baditha Family Vlogs. ତ ମୁଁ ଅଛି ଦିଦିଙ୍କ ଘରେ, ଆଜି ହେଉଛି ସେକେଣ୍ଡ ଦିନ। ତ ବୋଉ ଚାଲିଯିବା ପରେ ଆମେ ଆସିଥିଲୁ ତୋରାଣି ପିଇବା ପାଇଁ। ତ କାଲି ଗଜଲକ୍ଷ୍ମୀ ମେଢ଼ ଦେଖିଲୁ, ଆଉ ମେଢ଼ ଦେଖିବା ପରେ ଆଜି ହେଉଛି ପୁରା ମାର୍କେଟ ବନ୍ଦ। ଆଉ ଆଜି ହେଉଛି ମା ଲକ୍ଷ୍ମୀଙ୍କ, ମାନେ ଗଜଲକ୍ଷ୍ମୀଙ୍କ ଲାଗି ଆଜି ଆନନ୍ଦ ବଜାର ଲାଗିଛି। ଆନନ୍ଦ ବଜାରରେ ଆଜି ହେବ ଖିଆପିଆ। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଆଉ ଦିଦି ବି ସେପଟେ ବାରମ୍ବାର ଡାକିଲାଣି କ'ଣ ଜଳଖିଆ ଟିକେ ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା।
ଏ କୋଉ ଦିନ ପଳେଇ ଦେଇଥିଲି ଯେ।
ଦଉନୁ। ସକାଳୁ ସକାଳୁ ଖାଲି ଜଳଖିଆ ଜଳଖିଆ କହୁଛୁ। ଗୋଟେ କଣ୍ଟେ କୋଳି ତୋ ପାଇଁ ଆଣା ହେଇଛି ନା ଆମ ପାଇଁ?
ଖାଇଦେଲେଣି ଅଧା, ମୋ ପାଇଁ କହନା। ଦେଖୁନୁ ମଞ୍ଜି ଥୋଇଛି ସେଟା ଅଧା କରିଦେ।
ତୁ ଖା ଧନିଆ ପତ୍ର କଣ୍ଟେ କୋଳି। କାହିଁ ଜଳଖିଆ କେଉଁ କେଉଁ ବାହାର କର। ସକାଳୁ ସକାଳୁ ଖାଲି ଖା ଖା।
ସକାଳେ ହେଇଛି କି ତ 12ଟା ହେଇଗଲାଣି। ସକାଳୁ ଉଠିନି କହିଲି।
ବଡ଼ ବଡ଼ ଲୋକ ସବୁ 12ଟା ବେଳୁ ଉଠୁଛନ୍ତି, ଜାଣିନୁ?
ଇଏ ବୋପା, 12ଟା ଉଠିବେ କେତେଟା ଖାଇବ ଆଉ?
ଏବେ ଖିଆ ହବ, 2ଟା ବେଳୁ ଭାତ ଖିଆ ହବ। ସକାଳୁ ସକାଳୁ କଣ୍ଟେ କୋଳି।
କୋଉଠୁ ଯାଇକି ଆଣିଥିଲୁ ସେଟା?
କାଲି ନାଳଗୁଡ଼ା ଆଡ଼େ।
କୋଉଠି ଏମିତି ଫଳି ଯାଇଛି ପାଚଲା ପାଚଲା?
ଗଦା ହେଇଛି।
ଗଦା ହେଇଛି। ହାଁ, କହନା ମାଛ କଥା। ଦିନ ନାଇଁ ରାତି ନାଇଁ, 24 ଘଣ୍ଟା ତା ନେଇକି। ଏ ତରକାରୀ ଦେଖେ, ଏ ଖଟା ନା କେମ।
ପୁରୀ, ଉପମା, ଇଟଲି। ଏଇଟା ଟେଷ୍ଟ ତ ମତେ ପସନ୍ଦ ନାହିଁ ଆଉ। କାକୁଡ଼ି ଠିକ।
ମତେ ଭଲ ଲାଗୁନି ଆଉ।
ହଁ, ସକାଳୁ ସକାଳୁ ପଖାଳ ଭାତ ସୁଆଦ ଯେ, ତାକୁ ସେମିତି ଆଇଟମ୍ ହେଇଥିବାର ଅଛି, ଅଭ୍ୟାସ ତିଆର ଅଛି। ଅଭ୍ୟାସ ନାହିଁ, ଖାଇଲେ ହଉନି। ନହେଲେ ପଖାଳ ଭାତ ଟେଷ୍ଟ ସବୁଠୁ ଭଲ ନା।
ମଙ୍ଗଳ ଖାଉଛି। ଏଇଠି ହେଲେ ଟେମ୍ପର ଅଛି ନା, ସେଇଠି ଖାଉଛି।
ଏ ମୁଁ ଯୋଉରା ଖାଉନି ସଉରା ଆଗା ଆଣିକି ମତେ କହୁଛୁ। ମୁଁ ତ କେବେ ଖାଉନି ପୁରୀ, ଇଟିଲି, ଉପମା। ଯୋଉ ତିନିଟା ଜିନିଷ ଖାଉନି ସଉରା ଅଛି, ଖାଲି ସାଇଡରେ କାଲିର ବାସି ପକୁଡ଼ି ଅଛି ଆଉ।
ସରିଗଲାଣି ରେ, ଦିଟା ଥୁଆ ହେଇଛି, ତୁ ଚାଖୁ ବୋଲି।
ଯୋଉଟା ପସନ୍ଦ ସେଇଟା ବାସି।
ଏ ମା, ଓରା ପୁଣି ତା ପସନ୍ଦ ଲୋ।
ବେଗି ଦେ, ବେଗି ଦେ। ଜଳଖିଆ ଆଜ୍ଞା।
ସୌରା ପୁଣି ପସନ୍ଦ ଖାଇଗଲୁ।
ଆରେ ପସନ୍ଦ ନାହିଁ, ଓଡ଼ା ଦଉଛି।
ଓର ଟାଟିଆରେ ଦେଇ ତତେ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଖାଉଥିବ ହେଲା? ପୁରୀ, ଉପମା, ଇଟିଲି ଇଏ, ତାପରେ ତାପରେ ତା ସାଙ୍ଗରେ ଚିଙ୍ଗୁଡ଼ି।
କିଏ ଖାଉଛି?
ହଁ। ଆଉ କିଏ କେବେ ଖାଉଛି ପୁରୀ, ଉପମା, ଇଟିଲି ସହିତ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଆଉ ଟିକେ ଲୁଣିଆ କରିଦେଇଛୁ। ଏତିକି ହେଲାନି ଯେ ଆଉ ଚିଙ୍ଗୁଡ଼ି ତରକାରୀ ହେଲା ସହିତ ଖାଇ। ଏତିକି ହେଲାନି, ଆଉ ଚିଙ୍ଗୁଡ଼ି ତରକାରୀ ହେଲେ ଖାଇବି।
ଚାକୁ ଦେଇଛି ନୁହେଁ।
ଆହୁରି ଚିଙ୍ଗୁଡ଼ି ତରକାରୀ ହେଲେ, ଚିଙ୍ଗୁଡ଼ି ତରକାରୀ, ଏପଟେ ଚିଙ୍ଗୁଡ଼ି ଭଜା, ଝିଲାପି, ପୁରୀ, ଉପମା। ଯଦି ଆଜି ପେଟ ଖରାପ ହେଲା, ସେ କଥା ତୁ ବୁଝ।
ଏତେ ପ୍ଲେଟଟା ଭର୍ତ୍ତି ହେଇନି, ଖାଲି ଆଇଟମ।
ବେଲେ ଚିଙ୍ଗୁଡ଼ି ତରକାରୀ ସହିତ ଝିଲାପି, ଏ ପୁରୀ, ଉପମା, ଇଟିଲି।
ମୁଁ ଅଲଗା ଟାଇପର ଖାଇବି।
ମୁଁ କହିଲି ଦେଖୁନ, ଆହୁରି କଦଳୀ ହେଲା ଆଉଥରେ କାଲିଲାଣି।
ହଁ।
ବେଲେ ଏମିତି ଚିଙ୍ଗୁଡ଼ି ଭଜା ତରକାରୀ କାର୍ଯ୍ୟ ଘରେ କିଏ ଦଉଛି ପୁରୀ ଉପମା? ଖାଲି ସବୁ ଖାଉଥିବା ଆଉ।
ସବୁବେଳେ ପେଟ ପୁନିଆ ଖାଲି ସବୁ କୁହାଯାଏ।
ତ ସାଙ୍ଗମାନେ, ଭାଇନା ବର୍ତ୍ତମାନ ଫୋନ୍ କରିଥିଲେ, ଯିବା ବଜାରକୁ ଆଉ ଯାଇକି ଦେଖିବା ସେଠି ଆନନ୍ଦ ବଜାର ଖାଇବା। ବର୍ତ୍ତମାନ ବି ଖାଇବା ସମୟ ହେଇଗଲାଣି, ତ ପାଖାପାଖି 1 ବାଜିଲାଣି, ତ ଯିବା।
ସେଠି ଖାଇବା ଆଉ ଦେଖିବା କ'ଣ ସ୍ପେଶାଲ, କ'ଣ ଅକେଜନ୍ ଅଛି ବୋଲି ଭାଇନା ଡାକିଲେଣି। ତ 5 ମିନିଟ୍ ଭିତରେ ପହଞ୍ଚିବା ପାଇଁ କହିଛନ୍ତି। ତ ଚାଲନ୍ତୁ, ଜଲ୍ଦି ଯାଇକି 5 ମିନିଟ୍ ଭିତରେ ପହଞ୍ଚିବା।
ସେ ମହାପ୍ରଭୁ ସିଆଡ଼େ ଯାଇକି ଆୟା।
ଆମେ ଆସିଲୁ।
ମହେନ୍ଦ୍ର ଲାଗିଛି ଆଉ।
ସେ ଗ୍ରୁପ ଦେଖିଲଣି, ସେ ଗ୍ରୁପ ଦେଖ।
ଚାଲ ଚାଲ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚି ଅଛି ଆନନ୍ଦ ବଜାରରେ, ଯେଉଁଠିକି ଆଜି ମାଆଙ୍କ ହେବ ଭସାଣି। ଭସାଣି ଲାଗି ମାଆଙ୍କର ଚାଲିଛି ଆନନ୍ଦ ବଜାର। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆନନ୍ଦ ବଜାରରେ। ଦେଖନ୍ତୁ, ଆଜି ଆନନ୍ଦ ବଜାରରେ କେମିତି ସବୁ ଭୋଗ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ କିଛି ଲୋକ ଖାଇ ବସୁଛନ୍ତି, ୟା ପରେ ଆମେ ଖାଇ ବସିବୁ। ତ ସାଙ୍ଗମାନେ, ପୁରା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସନ୍ଧ୍ୟାବେଳେ ମାଆଙ୍କ ବିସର୍ଜନ ହେବ ଆଉ ମାଆଙ୍କ ବିସର୍ଜନ ବି ଧୁମଧାମରେ ହେବ। ତ ଆପଣମାନେ ପୁରା ସମ୍ପୂର୍ଣ୍ଣ ବ୍ଲଗ୍କୁ ଦେଖନ୍ତୁ, ନିହାତି ଜାଣିପାରିବେ ଏବଂ ଏନ୍ଜୟ କରିବେ। ବହି ପଡ଼େ ହଁ ବ ନା ବ ବହୁନୁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଭାଇ ମାଆଙ୍କ ଭୋଗ ଲାଗି ବସିଛୁ। ମାଆଙ୍କ ଭୋଗ ରହିଛି ମାନେ ଅରୁଆ ଭାତ, ଡାଲମା, ଖଟା ଏବଂ କ୍ଷୀରି। ତ କ୍ଷୀରି ତ ବର୍ତ୍ତମାନ ଆମେ ଖାଇସାରିଲୁଣୁ। ବର୍ତ୍ତମାନ ଦେଖନ୍ତୁ, ଅରୁଆ ଡାଲମା ସହିତ ଖଟା। ତ ଚାଲନ୍ତୁ ସାଙ୍ଗମାନେ, ମାଆଙ୍କ ଭୋଗ ଖାଇଦେଇକି ଆମେ ପୁଣି ବାହାରି ପଡ଼ିବା। ଆମର ଆଉ କିଛି କାମ ଅଛି, ଯିବା ବୁଗୁଡ଼ା। ହଉ ଭାଇନା, ରଙ୍କାଇନା ଚାଲିଲି। ଏଇଟା ହେଉଛି ଭାଇନାଙ୍କ ଦୋକାନ। ଆଜି ଆନନ୍ଦ ବଜାର ଲାଗି ଦେଖନ୍ତୁ ଦୋକାନ ବନ୍ଦ ଅଛି। ତ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଆନନ୍ଦ ବଜାର ଯାଇକି ପ୍ରସାଦ ସାରିକି ଆସିଲୁ। ତ ପ୍ରତି ମାସ ମାର୍ଗଶିର ମାସର ତୃତୀୟ ଗୁରୁବାରରେ ଏଠି ହୁଏ ମାଆଙ୍କୁ ପୂଜା ଅର୍ଚ୍ଚନା ହୁଏ, ମାନେ ପୂଜା ଆରମ୍ଭ ହୁଏ। ଆଉ ଶେଷ ଗୁରୁବାରରେ ମାଆଙ୍କ ବିସର୍ଜନ ଲାଗେ ଏଠି ଆନନ୍ଦ ବଜାରରେ ଭୋଗ ଲାଗେ। ଆଉ ତାପରେ ସନ୍ଧ୍ୟାରେ ମାଆଙ୍କୁ ବିସର୍ଜନ ହୁଏ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ବୁଗୁଡ଼ା ବଜାଜ ସୋରୁମ୍ରେ ପହଞ୍ଚି ଯାଇଛୁ। ଆଉ ଆମର ବର୍ତ୍ତମାନ ଏଠି ଖୋଜା ଚାଲିଛି ଆମ ସିକ୍ୟୁରିଟି ନମ୍ବର। ଯେହେତୁ ଆମର ଥିଲା ନଭେମ୍ବର 29, ଆମେ ଆଜି ଡିସେମ୍ବର 10 ହେଲାଣି, ତ ଆମେ ଲେଟ୍ରେ ଆସି ପହଞ୍ଚିଛୁ। ତ ଚାଲନ୍ତୁ ଦେଖିବା, ଏଇ ଆମ ନମ୍ବର ବର୍ତ୍ତମାନ ମିଳିଯାଇଛି। ଆମମାନେ ବୁଗୁଡ଼ାରୁ ଆସିବା ସମୟରେ କିଛି ଟିକେ ତେଲ ପକାଇ ଦେଇକି ବର୍ତ୍ତମାନ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଆସିକି ବୁଗୁଡ଼ା ସୋରୁମ୍ରେ ପହଞ୍ଚିଛୁ। ତୁ ଆସେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିବା ପରେ ଗାଡ଼ିରେ ଟିକେ ତେଲ ପକାଇ ଆସିକି ବୁଗୁଡ଼ା ବଜାଜ ସୋରୁମ୍ରେ ପହଞ୍ଚିଛୁ। ଯେହେତୁ ଦିଦିଙ୍କ ଘରୁ ମାତ୍ର 15 କିଲୋମିଟର, ତ ସେଠୁ ଆମେ ଆସୁଛୁ।
ତ ଦିଦିଙ୍କ ଗାଁକୁ ଆସିବାର ହେଲା, ଆଉ ମୋର ବି ଥିଲା ସିକ୍ୟୁରିଟି ନମ୍ବର ଲଗେଇବା, ତ ଥିଲା ନଭେମ୍ବର 29, ତ ଆଜି ହେଲାଣି ନଭେମ୍ବର 9। ତ ଯେହେତୁ ଏପଟେ ଆସିଛୁ ତ ଲଗେଇ ଦେଇ ପଳା, ଯେହେତୁ ଏ ଭିତରେ ତ ବୋଉ ବି କାଳ ହେଇଗଲା, ତ ଆମେ ଆସିପାରୁନଥିଲୁ। ତ ଏବେ ଆସିଛୁ, ସାନ ଭାଇ ସେପଟେ ଗାଡ଼ି ନେଇକି ଆସୁଛି। ଯେହେତୁ ତାଙ୍କ ନୂଆ ସୋରୁମ୍ରେ ଦେଇ ଦେଇଛନ୍ତି ସବୁ ସିକ୍ୟୁରିଟି ନମ୍ବର, ଆଉ ପୁରୁଣା ସୋରୁମ୍ କେଉଁଠି ଅଛି ତା ପାଖକୁ ଯାଇକି ଫିଟିଂ କରିବା। ତ ଚାଲନ୍ତୁ ଯିବା। ଯେହେତୁ ଦିଦିଙ୍କୁ ଆମେ ଆଜି ଆସିବାର କାରଣ ହେଉଛି କି ଦିଦିଙ୍କ ଘରୁ ପାଖ, ସେଥିପାଇଁ ପଳେଇ ଆସିଛୁ। ଏଇଠି କୁଆଡ଼େ କୁଆଡ଼େ ଆସିବାକୁ ପଡ଼ିଲାଣି। ଦେଖିବା ଡାକେ ତାଙ୍କେ ବାହାର ଲଗେଇକି ଗାଡ଼ି ଭିତରୁ ନେ, ଭିତରୁ ନେଉଥିବା ପଡ଼ିବ ଗାଡ଼ି। ଆଉ ଗାଡ଼ି ଇଆଡ଼େ ଆଣିବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ବଜାଜ ସୋରୁମ୍ର ପୁରୁଣା ସୋରୁମ୍ ବଗୁଡ଼ା ଆସିକି ପହଞ୍ଚୁ। ବର୍ତ୍ତମାନ ଆମର ପଛ ନମ୍ବର ପ୍ଲେଟ୍ ବାହାରି ପଡ଼ିଛି। ତ ବର୍ତ୍ତମାନ ପଛରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର, ତାପରେ ପୁଣି ଆଗରେ ଲାଗିବ। ଆଗରେ କ'ଣ ନମ୍ବର ପ୍ଲେଟ୍ଟା ଲାଗିବାରେ କ'ଣ ପ୍ରୋବ୍ଲେମ୍ ଅଛି ବୋଲି କହୁଛନ୍ତି। ତାର ଯେଉଁ ହୋଲ୍ଟା ଅଛି ସେଇଟା ହାଇ ସିକ୍ୟୁରିଟି ନମ୍ବର ଲାଗିବା ପାଇଁ ଠିକ୍ ନୁହଁ। ତ ସେଇଟା ପୁଣି ଲେଦ୍ ନେଇକି ସେ ପୁଣି ସେ ହୋଲ୍ଟା ଟିକେ ବଡ଼ କରି ନେଇକି ଆସିବେ। ତ ଚାଲନ୍ତୁ ଯିବା ଆଉ ଦେଖିବା ପୁଣି ଏଇ ନମ୍ବର ପଛଟା ଲାଗି ସାରିଲା ପରେ ଦେଖିବା ଆଗଟା କେମିତି କ'ଣ ଲାଗୁଛି।
ଗାଡ଼ିଟା ପୁରାଣ ଉପରୁ।
और ଆଉ କିଛି ନାହିଁ, ସୋରୁମ୍ ବାଲା ସୁନ ପାମ୍ପୁଡ଼ି ଖାଏ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଭାଇ ଆସିକି ପହଞ୍ଚିଛୁ ବୁଗୁଡ଼ା ଶ୍ରୀ ମୋଟର୍ସ ବଜାଜ ହେଉଛି। ତ ଆମର ଯେଉଁ ଗାଡ଼ିର ବ୍ୟାକ୍ ସାଇଡ଼୍ର ନମ୍ବର ପ୍ଲେଟ୍ଟା ତ ଫିଟିଂ ହେଇଗଲା, କିନ୍ତୁ ଆଗର ନମ୍ବର ପ୍ଲେଟ୍ଟା ଯେଉଁ ହାଇ ସିକ୍ୟୁରିଟି ନମ୍ବର ତାର ସ୍କ୍ରୁଟା ଗଲାନି। ତ ସେ ସେଥିପାଇଁ ଯାଇଛନ୍ତି ଲେଦ୍କୁ। ଲେଦ୍ରେ ସେ ହୋଲ୍ଟା କରି ନେଇକି ଆସିଲେ ପୁଣି ଲାଗିବ, ଯେଉଁଟାକି ମାନେ ସୋରୁମ୍ର ଫ୍ରଣ୍ଟର ନମ୍ବରଟା ଲାଗିବ। ତ ଲାଗିବାରେ କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେ ଯାଇଛନ୍ତି ଲେଦ୍କୁ ହୋଲ୍ କରି ଆସିବା ପାଇଁ। ବର୍ତ୍ତମାନ ଆସିଲେଣି। ଏ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ନେଲେ। ତ ଚାଲନ୍ତୁ ଯିବା, ଆଗ ନମ୍ବର ପ୍ଲେଟ୍ଟା ଫିଟିଂ କଲା ପରେ ଏଠୁ ଫଟାଫଟ ଯିବା ଘରକୁ। ହେଲା ହେଲା। ଆଗକୁ ଟିକେ ଭାଇ ନେଇଗଲି। ବସିକି ନେଇ ଯା, ହେଇଯିବ।
ଦେଖିବା ପଛଟା କେମିତି ହେଲା। ହେଲେ ସେ ଇଏଟା ମ ସିଏ ସେମ୍ ପ୍ଲେସ୍ ସିକ୍ୟୁରିଟି ନାଁରେ ଇଏ ବେଶୀ ତ ମଜବୁତ ନାହିଁ କଣଟା।
ନଟ ନାଇଥିଲା ଏଇଟା ଖାଲି ଏଟା।
ହଁ, ଖାଲି ଏ ଯେଉଁ ସିଲ୍ଟା ପାଇଁ ଆଉ କିଛି ନୁହଁ। ସେ ଚିପେଇ ଯିବେ ନେଲେ ରିପିଟ୍ଟା ଯେଉଁ ଟାଇଟ୍ ହେଉଛି, ବାକି ସେତିକି। ଚଲ, ଏପଟେ ଆଉ ପ୍ରେସ୍ ଲେଖିବା ପାଇଁ ନାହିଁ, ତଳକୁ ଟିକେ ଲେଖିବାକୁ ପଡ଼ିବ। ଚଲ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଭାଇ ଆସିବା ପରେ ମାନେ ଗାଡ଼ିର କିଛି ଯାହା କାମ ଥିଲା ସାରିକି ଆସିଲା ସମୟରେ ଦେଖନ୍ତୁ ବର୍ତ୍ତମାନ ମାଆଙ୍କ ବିସର୍ଜନ ଲାଗି ପ୍ରୋସେସନ୍ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଯିବା, ପୁରା ପ୍ରୋସେସନ୍ ଦେଖିବା ଏବଂ ମାଆଙ୍କୁ ବିଦାୟ ଦେବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚା ଦେଖିବା ଦୋକାନ ପାଖରେ ଥୋଇ ଆଉ ଭାଇନା ଅଛି। ଦେଖି ଯାଉଛୁ ଆଜି।
ତ ସାଙ୍ଗମାନେ, ପ୍ରତି ମାସ କିନି ହସୁଛି, ସେପଟେ ଖାସୁଛି। ତ ପ୍ରତି ମାସ ମାର୍ଗଶିର ମାସର ଶେଷ ଗୁରୁବାର ପୂର୍ବରୁ ଧୁମଧାମରେ ଏଠି କି ପୂଜା ହେଉଛି କହିଲୁ? ଗଦୁଣି ସେ କହିବେ। ତ ଲକ୍ଷ୍ମୀ ପୂଜା ହେଉଛି। ଆଉ ତାପରେ ଶେଷ ଗୁରୁବାର ଭସାଣି ସହିତ ପୁଣି ଆନନ୍ଦ ବଜାର। ଆନନ୍ଦ ବଜାରରେ ମାଆଙ୍କ ଭୋଗ ମାନେ ପ୍ରାୟତଃ ଦେଖିପାରୁଥିଲେ କେମିତି ପୁରା ଦିନ ସାରା ଗହଳି ହେଇକି ସେଠି ଭୋଗ ସବୁ ଲୋକ ମାନେ ଆସୁଥିଲେ, ଖାଉଥିଲେ। ଆମେ ଖାଇସାରିବା ପରେ ଟିକେ ଗଲୁ ବୁଗୁଡ଼ା, ଆମର ଗାଡ଼ିର ଯେଉଁକି HRSPର ଯେଉଁଟାକି ହାଇ ସିକ୍ୟୁରିଟି ନମ୍ବର ଲଗେଇବାର ଥିଲା। ଆଉ ସେଇଟା ଲଗେଇକିରି ଆମେ ରିଟର୍ଣ୍ଣ ଆସିଲାଠୁ ପୁଣି ଅନ୍ୟ କିଛି କାମ ସାରିକି ଆସିଲାଠୁ ପୁଣି ସନ୍ଧ୍ୟା ହେଇଯାଇଥିଲା। ତ ମାଆଙ୍କ ପ୍ରସେସନ୍ ଦେଖିଲୁ କେମିତି ଧୁମଧାମ ଥିଲା। ତ ଆଜି ପାଇଁ ଏତିକି ଥିଲା ଦିନ ସାରା ଯାହା ଆଜିର ବ୍ଲଗ୍ରେ। ଆଉ ଦେଖନ୍ତୁ, ଗୋଟେ ପିଲାଟି ଇଏ ଟୋଟାଲି ଯାଇନି କି ଦେଖିନି। ପାଠ ସାଠ ପଢ଼ିକି ବଡ଼ ମଣିଷ ତ ଏଠି ଠକିକି ବସିଛି ଆଉ।
ବଡ଼ ମଣିଷ ଠକିବି।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। କେମିତି ଦେଖାଯାଉଛି ମୁଁ ନା ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।